ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଇନଷ୍ଟା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଦେଖିଥିବେ ଏହି ଚ୍ୟାନେଲରେ ଅନେକ ଦିନ ହେବ ଭିଡ଼ିଓ ଅପଲୋଡ଼ ହୋଇନଥିଲା, କାହିଁକିନା କିଛି ସମସ୍ୟା ଥିବା ଯୋଗୁଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାରୀ ଟୋଟକା କହିବା ପାଇଁ ଯାଉଛି। ଆପଣମାନେ ଦେଖିଥିବେ, ଆପଣଙ୍କ ପରିବାରରେ ଅନେକ ସଦସ୍ୟ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ବ୍ୟକ୍ତି ଅଳସୁଆ ହୋଇକି ରହିଥାନ୍ତି। ଆପଣମାନେ ସେମାନଙ୍କୁ ଯାହା କୁହନ୍ତୁ, ସେମାନେ କାମଧନ୍ଦା କରିବେ ନାହିଁ, କେବଳ ଘରେ ବସିକି ରହିଥିବେ। ଆଉ ଯେତେବେଳେ ଆପଣ ତାଙ୍କୁ କହିବେ, ନା ମୋତେ ଭଲ ଲାଗୁନାହିଁ, ନା ମୋତେ ଇଏ ହେଉଛି ସିଏ ହେଉଛି, ଏମିତି ବିଭିନ୍ନ ପ୍ରକାର ବାହାନା ଦେଖାଉଥିବେ, କାହିଁକି ନା ସେମାନେ ଅଳସୁଆ ପ୍ରବୃତ୍ତିର। ଯଦି ଆପଣମାନେ ଚାହାନ୍ତି ସେମାନେ ଆକ୍ଟିଭ ରୁହନ୍ତୁ, ସଦାସର୍ବଦା ଚଳଚଞ୍ଚଳ ରୁହନ୍ତୁ, ସମସ୍ତ କାମ ସେମାନେ କରି ରଖନ୍ତୁ, ତାହେଲେ ମୁଁ ଆପଣଙ୍କୁ ଯେଉଁ ଟୋଟକାଟି କହୁଛି ସେଇ ଟୋଟକାଟି କରିବେ। ନିଶ୍ଚିତ ଭାବରେ ଅଳସୁଆ ହେଲେ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ କାମଧନ୍ଦା କରିବାକୁ ଲାଗିବେ। ତ ଚାଲନ୍ତୁ ଜାଣିନେବା ଟୋଟକାଟି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥି ପରିବାରକୁ ଭିଡ଼ିଓକୁ ସେୟାର କରନ୍ତୁ। ଦେଖନ୍ତୁ, ଏହି ଚ୍ୟାନେଲରେ ଆପଣମାନେ ସମସ୍ତ ପ୍ରକାର ଟୋଟକା ଜାଣିପାରିବେ। ଏହି ଟୋଟକାରେ ଆପଣମାନଙ୍କୁ ବିଶେଷ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ। କେବଳ ମାତ୍ର ମୁଁ ଯାହା ଉପାୟ କହିବି ବା ଟୋଟକା କହିବି, ସେସବୁକୁ ଆପଣମାନଙ୍କୁ କରିବାକୁ ପଡ଼ିବ। ତାପରେ ଆପଣମାନେ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ଟୋଟକା ମାଧ୍ୟମରେ ସମ୍ଭବ କରିପାରିବେ। ସର୍ବପ୍ରଥମେ ଆପଣମାନେ ଭେଜରି କଣ୍ଟା ବା କଣ୍ଟକରି ବା କଟେରୀ ଏହି ମୂଳକୁ ସଂଗ୍ରହ କରିବେ। ତାପରେ ସେଇଟାକୁ ଆପଣମାନେ ଭଲ ଭାବେ ଧୋଇଦେବେ। ଆଉ ତାପରେ କ'ଣ କରିବେ? ମହୁ ସହିତ ସେଇଟାକୁ ବାଟିବେ। ତାପରେ ଯାହାକୁ ଅଳସୁଆ ଲାଗୁଥିବ, ଯିଏକି ଅଳସୁଆ ପ୍ରବୃତ୍ତି, ତାକୁ ଶୁଙ୍ଘିବା ପାଇଁ ଆପଣମାନେ ଦେଇଦେବେ। ବାରମ୍ବାର ସେ ଯଦି ଶୁଙ୍ଘିବ, ତାହେଲେ ତା ଦେହର ଯେତେ ମଧ୍ୟ ଆଳସ୍ୟ ପ୍ରବୃତ୍ତି ଥିବ, ସେସବୁ ଏହାର ପ୍ରଭାବରେ ନଷ୍ଟ ହୋଇଯିବ। ଦେଖନ୍ତୁ, ଆପଣମାନେ ଏହାକୁ ଯେକୌଣସି କାର୍ଯ୍ୟ ପାଇଁ ପ୍ରୟୋଗ କରିପାରିବେ। ଆପଣଙ୍କ ପୁଅ ପାଇଁ, ଝିଅ ପାଇଁ, ଯାହା ପାଇଁ ଚାହିଁବେ ତାହା ପାଇଁ କରିବେ। ଏମିତି ଅନେକ ପୁଅ ଝିଅ ଥାନ୍ତି ଯେଉଁମାନେ ପାଠ ପଢ଼ିବା ପାଇଁ ଅଳସୁଆ ହୁଅନ୍ତି। ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କାମଧନ୍ଦା କରିବା ପାଇଁ ଅଳସୁଆ ହୁଅନ୍ତି। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଯାହା ପାଇଁ ନା କିଛି ନା କିଛି ତ ସେମାନେ ଅଳସୁଆ ହୋଇଥାନ୍ତି। ସେମାନଙ୍କ ପ୍ରତି ଆପଣମାନେ ଏହି ଟୋଟକାଟି ପ୍ରୟୋଗ କରନ୍ତୁ, କିନ୍ତୁ ନିଜର ଇଷ୍ଟ ଦେବାଦେବୀକୁ ସ୍ମରଣ କରିବେ ଏବଂ ଏହି ଟୋଟକାଟି ପ୍ରୟୋଗ କରିବେ।